ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବେସନ ତରକାରୀ, ଯାହାକି ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣମାନେ ନିଶ୍ଚିତ ଏହାକୁ କରନ୍ତୁ, ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ସେଥିପାଇଁ ମୁଁ ନେଇଛି 1 କପ୍ ବେସନ। ସେଥିରେ ମୁଁ ଆଡ଼୍ କରିବି ଛେଚି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା, ଅଧା ଚାମଚ ଅଦା ରସୁଣ ପେଷ୍ଟ, କାଟି ରଖିଥିବା ଧନିଆ ପତ୍ର, ହଳଦୀ ଅଧା ଚାମଚ, ଲଙ୍କା ପାଉଡର ଅଧା ଚାମଚ, ଗୋଟା ଜିରା, ଧନିଆ ପାଉଡର। ଏସବୁକୁ ଭଲ ଭାବରେ ମିକ୍ସ କରିନେବୁ। ଆଉ ଲୁଣ ସ୍ଵାଦ ଅନୁଯାୟୀ ପକାଇବେ। ଏଥିରେ ପାଣି ଦେଇ ୟାକୁ ହାଲକା ହାଲକା ମିଶାଇ ନେବୁ। ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ, ମିଡ଼ିୟମ୍ ମାତ୍ରାରେ ତାକୁ ମିଶାଇ ନେବୁ। ଯେମିତି ଗୋଟା ଗୋଟା ନ ରୁହେ, ତାକୁ ଭଲ ଭାବରେ ମିକ୍ସ କରିନେବୁ। ବାସ୍, ଏମିତି ହିଁ ଥିକନେସ୍ ରହିବ। ବର୍ତ୍ତମାନ ଏଥିରେ ଢଙ୍କଣ ଲଗେଇ ବେସନକୁ ଫୁଲିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହେଇଗଲାଣି। ଢଙ୍କଣ ଖୋଲି ନେବୁ। ବେସନ ବି ଭଲ ଭାବରେ ଫୁଲି ହେଲାଣି। ଏବେ ୟାକୁ ଆମେ ତାବାରେ କରିନେବୁ। ଏପଟେ ଦେଖନ୍ତୁ, ତାବା ଆମର ଭଲ ଭାବରେ ଗରମ ହେଇ ଆସିଛି। ମୁଁ ସେଥିରେ ଅଧା ଚାମଚ ତେଲ ଆଡ଼୍ କରିନେଇଛି। ତେଲ ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ବେସନ ଗୁଳାକୁ ପକେଇ ନେବୁ। ତାକୁ ଭଲ ଭାବରେ ମେଲେଇ ନେବୁ। ଆଉ ଆକୁ ଲୋ ଫ୍ଲେମ୍ରେ ଭଲ ଭାବରେ ବନେଇ ନେବୁ। ଦେଖନ୍ତୁ, ଆମର ଗୋଟେ ସାଇଡ୍ ହେଇ ଆସିଲାଣି। ଏବେ ଆମେ ଆକୁ ଚାରିପାଖ ଟେକି ନେବୁ। ସୁନ୍ଦର ଭାବରେ ହେଇଯାଇଛି। ତାକୁ ଏବେ ଆମେ ମୋଡ଼ି ନେବୁ। ଏବେ ୟାକୁ ଆମେ କାଟି ନେବୁ। ଛୋଟ ଛୋଟ ପିସ୍ କରି କାଟି ନେବୁ। ଏବେ ୟା ପାଇଁ ଆମେ ମସଲା ବନେଇ ନେବୁ। ଏପଟେ ଦେଖନ୍ତୁ, ମୁଁ କଢ଼ାଇରେ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ଆଡ଼୍ କରିବି ଅଳ୍ପ ଟିକେ ଚିନି, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ଇଲାଇଚି, କିଛି ଡାଲଚିନି ଆଉ 2ଟା ଲବଙ୍ଗ। ତାକୁ ଭଲ ଭାବରେ ଫୁଟିବାକୁ ଦେବି।
ଆଉ ଅଧା ଚାମଚ ଜିରା। ଏବେ ମୁଁ ଏଥିରେ ଆଡ଼୍ କରିନେବି ଛେଚି ରଖିଥିବା ଗୋଟେ ପିଆଜ ଆଉ 2ଟି କଞ୍ଚା ଲଙ୍କା। ତ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚ ହଳଦୀ ପାଉଡର ଆଉ ଅଧା ଚାମଚ ଲଙ୍କା ପାଉଡର। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରୁଛି। ତାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବୁ। ଆମର 2ରୁ 3 ମିନିଟ୍ ହେଇ ଆସିଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିବି ଅଳ୍ପ ଟିକେ ପାଣି। ଭଲ ଭାବରେ ମିକ୍ସ କରିନେବି। ହାଫ୍ ଚାମଚ ଗରମ ମସଲା ଓ ହାଫ୍ ଚାମଚ ଚିକେନ ମସଲା। ଅଧା ଚାମଚ ଲୁଣ ଆଉ କାଟି ରଖିଥିବା କିଛି ଧନିଆ ପତ୍ର। ତ ଭଲ ଭାବରେ ମିକ୍ସ କରିନେବି ଆଉ ତାକୁ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବି। ଏବେ ଦେଖନ୍ତୁ, ଆମର ମସଲା ପୁରା ହେଇ ଆସିଲାଣି, ତେଲ ବି ଛାଡ଼ି ସାରିଲାଣି ମସଲା। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚ ଜିରା ପାଉଡର ଆଉ ଅଧା ଚାମଚ ଧନିଆ ପାଉଡର। ଆଉ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ଆଉ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଫୁଟେଇ ନେବି। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଆମେ ସେଥିରେ ଏବେ କାଟି ରଖିଥିବା ବେସନକୁ ଆଡ଼୍ କରିନେବୁ। ପୁରାପୁରି ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଫୁଟିବାକୁ ଦେବୁ। ଆମର 2 ମିନିଟ୍ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ଏଥିରେ ହାଲକା ଗରମ ମସଲା ଉପରେ ପକେଇ ନେବୁ। ଢଙ୍କଣ ଲଗେଇଦେବୁ। ତାକୁ 5 ମିନିଟ୍ ଏମିତି ଢଙ୍କଣ ରଖିବାକୁ ଦେବୁ, ତାପରେ ଆମେ ଖୋଲି ନେବୁ। ଏବେ ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ଆମେ ଢଙ୍କଣ ଖୋଲି ନେବୁ। ଇଏ ପୁରାପୁରି ଆମର ଟେଷ୍ଟି ଦେଖାଯାଉଛି, ପୁରା ଭଲ ଭାବରେ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।